କି ମୁଁ ଆଜିର ଏପିସୋଡ଼ରେ ଯେଉଁ ଆପଣଙ୍କୁ ରିଚୁଆଲ୍ସ କହିବି ତାହା ବହୁତ ସହଜ ଏବଂ ସ୍ପେଶାଲି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ। ଯେମିତି ବର୍ତ୍ତମାନ ଭଉଣୀ ଫୋନ୍ କରିଥିଲେ, କହିଲେ ଛୁଆମାନେ 10th କ୍ଲାସ୍ରେ ଅଛନ୍ତି, ହୁଏତ ସେମାନଙ୍କୁ ଆପଣ ପୂଜା ବିଧି ରିଚୁଆଲ୍ସ କହିଲେ ସେମାନେ କରି ନପାରନ୍ତି, ବଟ୍ ମୁଁ ଯେଉଁଗୁଡ଼ିକ କହିବାକୁ ଯାଉଛି ଆଜି ତାହା ସହଜରେ ଡୁଏବଲ୍, ସେମାନେ କରିବେ ଏବଂ ପକ୍କା ପକ୍କା ରେଜଲ୍ଟ ଦେଖିବେ। ଏବେ କାର୍ତ୍ତିକ ପୂର୍ଣ୍ଣିମା କଥା ମୁଁ କହିବି। କାର୍ତ୍ତିକ ପୂର୍ଣ୍ଣିମାର ରେଲେଭାନ୍ସ ବା ଇମ୍ପୋର୍ଟାନ୍ସ ଆଜ୍ ଓଡ଼ିଆ, ଆମେ ଓଡ଼ିଆ ହୋଇକିରି ଆମେ ଜାଣିଛେ, ବଟ୍ ସେଇଦିନ ତାକୁ ଦେବ ଦୀପାବଳି ବୋଲି ମଧ୍ୟ କୁହନ୍ତି। ସେଇଦିନ କୁହାଯାଏ କି ଯେତେ ସାରା ଦେବତାମାନେ ଅଛନ୍ତି ସେମାନେ ଧରାପୃଷ୍ଠକୁ ବିଚରଣ କରିବା ପାଇଁ ଆସନ୍ତି ଏବଂ ପାଣି ବା ୱାଟର ଏଲିମେଣ୍ଟକୁ ଯାଆନ୍ତି। ସେଇଥିପାଇଁ ମଧ୍ୟ ଆମେ ସକାଳୁ ସେଦିନ ଡଙ୍ଗା ଭସେଇ ସାରି ସ୍ନାନ କରୁ, ଡଙ୍ଗା ଭସେଇବା ପୂର୍ବରୁ ସ୍ନାନ କରୁ।